ଚୌଦ୍ୱାର ଜେଲ୍ରୁ କଏଦୀ ଚମ୍ପଟ ଘଟଣାରେ ଜୋରଦାର ତନାଘନା। ଧରାପଡ଼ିଥିବା କଏଦୀ ମଧୁକାନ୍ତ ରାଣାକୁ 6 ଦିନିଆ ରିମାଣ୍ଡରେ ନେଲା ପୋଲିସ। ମଧୁକାନ୍ତ ରାଣାକୁ ଉତ୍ତରପ୍ରଦେଶର ବୃନ୍ଦାବନରୁ କରାଯାଇଥିଲା ଗିରଫ। ଏବେ ବି ଅନ୍ୟ ଜଣେ କଏଦୀ ଧରାପଡ଼ିନି। ବିକ୍ରମ ପଣ୍ଡାଙ୍କୁ ବିନା ଅପରେସନରେ ଡିସଚାର୍ଜ ଘଟଣାରେ ମୁହଁ ଖୋଲିଲେ ଏମ୍କେସିଜି ଅଧୀକ୍ଷକ। କହିଲେ, ବିକ୍ରମ ଅପରେସନ ନେଇ ମନା କରିବାରୁ କରାଯାଇଥିଲା ଡିସଚାର୍ଜ। ଅପରେସନ ପାଇଁ ଡାକ୍ତରୀ ଟିମ୍ ଏବଂ ଓଟି ପ୍ରସ୍ତୁତ ଥିଲା। ଅସ୍ତ୍ରୋପଚାର ପାଇଁ ରାଜି ନ ହେବାର ଏକ ରିପୋର୍ଟ ଦେଇଥିଲେ ଡାକ୍ତରୀ ଟିମ୍। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସରକାର ନେଇଛନ୍ତି ବହୁ ପଦକ୍ଷେପ। ବିକଶିତ ଭାରତ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ବିଧାନସଭାରେ ବଜେଟ୍ ଅଭିଭାଷଣରେ ଜାତୀୟ ଶିକ୍ଷାନୀତିର ପ୍ରଶଂସା କଲେ ରାଜ୍ୟପାଳ। କହିଲେ, ଏନ୍ଇପି ଅନୁସାରେ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ 6+ ବର୍ଷ। ଶିଶୁ ବାଟିକା ନାମରେ 45,000ରୁ ଅଧିକ ପ୍ରାକ୍ ପ୍ରାଥମିକ ଶ୍ରେଣୀ ଆରମ୍ଭ। ପ୍ରଥମ ଥର ପାଇଁ 5ରୁ 6 ବର୍ଷ ବୟସର ପ୍ରାୟ 3.2 ଲକ୍ଷ ଶିଶୁ ନାମ ଲେଖାଇଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ପ୍ରଥମ ଦିନ ହେବ ମାତୃଭାଷା ପରୀକ୍ଷା। ସକାଳ 8ଟା 15ରେ ଖୋଲିବ ପରୀକ୍ଷା ସେଣ୍ଟରର ଗେଟ୍। 8ଟା 45ରେ ଓଏମ୍ଆର୍ ସିଟ୍ ଏବଂ 9ଟାରେ ଦିଆଯିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ମିଳିଲା ଅଧିକ 15 ମିନିଟ୍ ସମୟ। 9ଟା 15 ପରିବର୍ତ୍ତେ ଏବେ 9ଟା 30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ଏଣ୍ଟ୍ରି ପାଇଁ ମିଳିବ ଅନୁମତି। ରାଜଧାନୀରେ ଅପରାଧୀଙ୍କ ଆତଙ୍କରାଜ। ଭୁବନେଶ୍ୱର ଭଗବାନପୁର ଏକ କାଫେରେ ବୁଲିଲା ଖଣ୍ଡା। ମର୍ଣ୍ଣିଂ ୱାକ୍ ବେଳେ ବରିଷ୍ଠ ନାଗରିକଙ୍କୁ ଲୁଟିଲେ, ଝାମ୍ପିନେଲେ ସୁନା ଚେନ୍। ସିସିଟିଭିରେ କଏଦ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଏଆଇ କ୍ୟାମେରା ପାଇଁ ବର୍ତ୍ତିଗଲା ବଡ଼ ଦୁର୍ଘଟଣା। ରେଳ ଦୁର୍ଘଟଣାରୁ ବଞ୍ଚିଗଲା ହାତୀପଲଙ୍କ ଜୀବନ। ରାଉରକେଲା ଫରେଷ୍ଟ ଡିଭିଜନ ମହିପାଣି ଅଞ୍ଚଳର ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।